ପାଲି ନା ଦେ, ସମ୍ବଲପୁରୀ ଦେଖ, ବନ୍ଦ କର। ଗୋଟେ କଥାଟେ ଅଛି।
ହଁ।
ଗୋଟେ ଶ୍ଲୋକଟେ ଆରମ୍ଭ କରିଥିଲି।
ହଁ।
ସ୍ଥାବର ବିଂଶ ଲକ୍ଷସ୍ତୁ।
ଜଳଜ ନବଲକ୍ଷିକା।
କୃମିସା ରୁଦ୍ର ଲକ୍ଷକଂ।
ବିଂଶ ଲକ୍ଷ ବିହଙ୍ଗମା।
ସମ୍ବତ୍ସର ଲକ୍ଷ।
କୃମିସା।
ତଦର୍ଥେ କୋପି ସମ୍ଭବା।
ଆହା।
ତତୋ ମାନବ ଜନ୍ମସ୍ତୁ ଶୂଦ୍ର ଜନ୍ମ ଏଟାକେ ଟିକେ ପର୍ଛା ପର୍ଛା କରି ବୁଝେଇ ନେମି ତାକୁ।
ବିଧୀୟତେ। ପର୍ଛା କରି।
ପର୍ଛା କରି। ସ୍ଥାବର ବିଂଶ ଲକ୍ଷସ୍ତୁ।
ହଁ, ହଁ।
ସ୍ଥାବର କହିଲେ ଗଛ।
ଯିଏ ଅନ୍ୟ ଜାଗାକୁ
ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଏନି, ସେ ହେଲା ସ୍ଥାବର।
ଆହା।
ଆମେ ସମସ୍ତେ ପହଲା ଦିନ ଗଛ ହେଇକରି ଜନ୍ମ ହେଇଥିଲା।
20
ଗଛ ହେଇକି। 20, ବିଂଶ ବାଲା 20।
ହଁ, ହଁ।
ଯେତେବେଲେ ଗଛ ହେଇଥିଲା, କନପୁରୀର ଯେନ୍ ବେଡ଼ା ପାଲିଆ ନାଇଁ, ହେତାର ଚେହେରାକେ ଦେଖ, ମୋର ଚେହେରାକେ ଦେଖ।
ହଁ। ହଁ।
ହଁ। ଆଚ୍ଛା, ହଁ। ହେ କାଁ ଗଛ ହେଇଥିବା କହ ତ?
ତମର ପୁରା ପାତଲା ହେଇକରି ଅଛେ। କାଁ ଗଛ ହେଇଥିବା?
କହ ତ।
ଫଲସା ହେଇଥିବା। ଫଲସା ହେଇଥିବା।
ଫଲସା।
ଲିମ୍, ଲିମ୍ ହେଇଥିବା।
ନୋ।
କାଁ କହ?
ଏଟା କିନ୍ତୁ କହ। ଏଟା କିନ୍ତୁ କହ। ଏଟା କିନ୍ତୁ କହ। ରାମଜୋଡ଼ା।
ରାମଜୋଡ଼ା ଗଛ।
ଆର୍ ମୁଇଁ ମୋର୍ ଷ୍ଟାଣ୍ଡାର୍ଡ କେତା? ହଁ। ମୁଇଁ କାଁ ଗଛ
ହଁ, ଗଛ ଗୁଟା ହେଇଗଲା, କେନ୍ଦୁ ଗଛ ହେଇଥିବୁ।
No, no, never.
ବୋଲେ ବମୁଡ଼ ହେଇଥିବୁ ତାହେଲେ।
No, no.
ବମୁଡ଼ ହେଇଥିବୁ।
No.
ବମୁଡ଼ ବି ନୁହେଁ ସେ?
No.
ସେମେଲ ହେଇଥିବୁ।
No.
କାଣା ସେ?
I am a standard ଗଛ।
ଷ୍ଟାଣ୍ଡାର୍ଡ ଗଛ।
ଷ୍ଟାଣ୍ଡାର୍ଡ ଗଛ।
କାଣା?
ଆରେ ଷ୍ଟାଣ୍ଡାର୍ଡ ଗଛ କାଁ କହିଛି ତ କହ ତ କହ।
କାଁ ଜାନି ଭାଇ ଆମେ?
ସବୁଥିରେ ଗୋଟେ ଷ୍ଟାଣ୍ଡାର୍ଡ ଅଛି।
କାଣା?
ଷ୍ଟାଣ୍ଡାର୍ଡ ଗଛ ବୋଲେ ବୁଝିଲୁ କି ନି? ମଞ୍ଜ ଗଛ। ଶିଶୁ ମଞ୍ଜ, ଶିଶୁ ମଞ୍ଜ।
ଶିଶୁ ମଞ୍ଜ।
ବହୁତ କାମରେ ଆଇଛି।
କାଣା ଆଇଛୁ?
ବିଶେଷ କରି ମା ଭଉଣୀ ମାନଙ୍କର କାମରେ ଆଇଛି।
କାଣା?
ବାସିନିଆ କାମରେ ସୋଫା ସେଟ୍, ପଲଙ୍କ,
ସବୁ ହେଇଯିବ। ହେଥିଲାଗି ହେନ୍ତା ମନ ବାଗି ଦିଶୁଛୁ।
ଷ୍ଟାଣ୍ଡାର୍ଡ ଗଛ।
ହଁ।
ସ୍ଥାବର ବିଂଶ ଲକ୍ଷସ୍ତୁ।
ହଁ।
ଜଳଜ ନବଲକ୍ଷିକା।
ହଁ।
ଜଳ ବୋଇଲେ?
ପଥର।
ପଥର ହେଲା ବେଳକେ କି କାଁ ପଥର ହେଇଥିବା କହ?
କ୍ୟା ପଥର ହେଇଥିବା? ସାଇଜ ପଥର ହେଇଥିବା।
ଷ୍ଟାଇଲ ପଥର। ଷ୍ଟାଇଲ ପଥର।
ମକଟା ପଥର ହେଇଥିବା।
ମକଟା ବି ନୁହେଁ ସେ।
ଗେଣ୍ଠି ହେଇଥିବା।
ଟିକେ ଷ୍ଟାଣ୍ଡାର୍ଡ ପଥର।
ଟିକେ ଷ୍ଟାଣ୍ଡାର୍ଡ।
ଟିକେ ଷ୍ଟାଣ୍ଡାର୍ଡ। କାଁ ପଥର ହେଇଥିବା ଜାଣିଛୁ କି ନି? ହେ ମାର୍ବଲ ପଥର। ଫେର କେନ ଲାଗିଥିଲା କହ?
କେନ?
ଲାଟ୍ରିନରେ। ମୁଇଁ କାଁ ପଥର ହେଇଛେ କହ?
କୁନୁ ଭାଇ।
ହଁ।
ପଥର ହେଇଥିବ।
କାଁ ପଥର ହେଇଥିମି କହ? କହ।
ଗେଣ୍ଠି ପଥର ହେଇଥିବ।
ନୋ।
କାଣା ସେ?
ନୋ।
ବୋଲ୍ଡର ପଥର ହେଇଥିବ।
ବୋଲ୍ଡର ବି ନୋ।
ନିପଟା ପଥର ହେଇଥିବ।
ନୋ। ନୋ, ନେଭର।
କାଣା କହ ଜଲଦି।
ଷ୍ଟାଣ୍ଡାର୍ଡ ପଥର।
କାଣା?
Cut diamond.
Cut diamond.
ହୀରା ପଥର। ଦିଶେ ବି ଘିନି ନା ପାରେ। ବୁଝିଲୁ? ଜଳଜ ନବଲକ୍ଷିକା, କୃମିସା ରୁଦ୍ର ଲକ୍ଷକ।
ହଁ।
କୃମି ବୋଇଲେ ଭିତରେ ଥିଲୁ ଝାଡ଼ା ତ। ସେଟା କୃମିସା ରୁଦ୍ର ଲକ୍ଷକଂ, ବିଂଶ ଲକ୍ଷ ବିହଙ୍ଗମା।
ହଁ।
ତାପରେ ପକ୍ଷୀ ହେଇଗଲା।
ହଁ।
ପକ୍ଷୀ ହେଲା ବେଲକେ କାଁ ପକ୍ଷୀ ହେଇଥିବା କହ ତ?
କାଁ ପକ୍ଷୀ ହେଇଥିବା?
ପକ୍ଷୀ ହେଲା ବେଲକେ କାଁ?
ବତକ ହେଇଥିବା, ବତକ।
ନୋ।
ପାରା ହେଇଥିବା ବୋ।
ନୋ।
କୁଆ ହେଇଥିବା।
ନୋ।
ପଣକା ହେଇଥିବା।
ନୋ।
କାଣା ସେ?
ହେଟା କିନି କହୁ ମନା।
ଆର୍ ମୁଇଁ କିନି କାଁ ମଇନା ହେଇଯିବୁ?
ତୁଇ କାଁ ମଇନା ହେଇଥିବୁ? ମିଟୁ ହେଇଥିବୁ।
ନୋ।
ମିଟୁ ବି ନୁହେଁ ସେ।
ମିଟୁ ବି ନୁହେଁ ସେ।
କୁଇଲି ହେଇଥିବୁ।
କୁଇଲି ବି ନୁହେଁ ସେ।
କୁଇଲି ବି ନୁହେଁ।
ମୟୂର ବି ନୁହେଁ ସେ। ତୁଇ ଯାହା ଯାହା କହିବୁ ନୁହେଁ ସେ। ଷ୍ଟାଣ୍ଡାର୍ଡ ପକ୍ଷୀ। ରାବଣ। ସମସ୍ତଙ୍କର ମାଂସ ଖାଇଲି, ମୋର ମାଂସ କେନା ଖାଇଲି ମତେ ବହୁତ ଦୁଃଖ ଲାଗଲା। ମୁଇଁ କାଣା କଲି, ବ୍ରହ୍ମାଣ୍ଡକେ ଗଲି, ତପସ୍ୟା କଲି। ମୋର ତପସ୍ୟାରେ ସନ୍ତୁଷ୍ଟ ହେଇକରି ମତେ ଗୋଟେ ବର ଦେଲେ।
ବ୍ରହ୍ମା।
କଳି ଯୁଗରେ।
ହଁ।
କଳି ଯୁଗରେ ବର୍ତ୍ତମାନ ଏଇଟା ମୁଇଁ ବହୁରୂପିଆ ଚେଞ୍ଜ କରିକି ଏଇ ଯେନ୍ଟା ମୋର ଅସଲ ରୂପ ଅଛି।
ନାଚି ଆଇଛି ବୋଲି ଭେଷ ବଦଳେଇ।
ସନ୍ଧ୍ୟା ବେଳେ ସେଟା ବେଶୀ ଚଲସି। ଆଉ ସବୁ ମତେ ଚାଲି ଦେଖିକି କହ। ବେଶୀ ତୋର ମେଲଛ ମାଂସ କି ପୁରା ଡାଉନ କଲାନ। ବେଶୀ ପୁଟା ମୋର ଡିମାଣ୍ଡ ଅଛି।